ହ୍ୟାଲୋ ଗାଏଜ୍, ଆଜି ଦିନସାରା ମୋ ଦେହ ଜମାରୁ ବି ଭଲ ନଥିଲା, ତ କିଛି କାମ ତ କରିପାରୁନଥିଲି। ଭାବିଲି ବସି ବସି କରିବି କ'ଣ, ଯାଇ ଟିକେ ନେଲ୍ ପଲିସ୍ ଲଗାଏ। ତାପରେ ସବୁ ନେଲ୍ ପଲିସ୍ ଭିତରୁ ମୋତେ ଏଇ କଲର୍ଟା ବହୁତ ହି ଭଲ ଲାଗେ, ତ ଏଇଟା ହିଁ ଚୁଜ୍ କଲି। ଆଉ ରିମୁଭ୍ କଲାବେଳେ ନେଲ୍ ପଲିସ୍ ମୁଁ ଦେଖିଲି, କାହିଁକି କେଜାଣି ମୋ ନଖ ଆପେ ଆପେ ଭାଙ୍ଗି ଯାଉଛି। ମେ ବି ଭିଟାମିନ୍ ଡେଫିସିଏନ୍ସି ହେଇଥିବ କି କ'ଣ। ସେ ଯାହା ବି ହଉ, ନେଲ୍ ପଲିସ୍ ଲଗାଇଲା ବେଳେ ମୁଁ ଘୋଟାଲା କରିଦେଲି, ବେଡ଼ସିଟ୍ ଉପରେ ପୁରା ନେଲ୍ ପଲିସ୍ ଢାଳି ହେଇଥିଲା। ସେ ଯାହା ବି ହଉ, ରିମୁଭରରେ ମୁଁ ଛଡ଼େଇ ପାରିଲି, ଟେନସନ୍ ଫ୍ରି ଲାଗିଲା। ତାପରେ ରୋଷେଇ ଘରକୁ ଯାଏ ତ ଦେଖିଲି ମାମା ତାଙ୍କର ରୋଷେଇ କରୁଥାନ୍ତି। ବିଚରା ଏତେ ଗରମରେ ମୁଁ ତାଙ୍କୁ କିଛି ହେଲ୍ପ ବି କରିପାରୁନଥିଲି। ଝାଲ ହେଇଗଲାନି ମୋ।
ଗରମ ବାବାରେ, କଟକରେ କି ଗରମ!
ତାପରେ ଉପର ଓଳି ମାମା ବାଲକନିରେ ଆଉ ମୁଁ ଛାତ ଉପରେ ଛିଡ଼ା ହେଇ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ତାପରେ ମାମା ଅରେଞ୍ଜ ଦେଲା ବେଳେ ମୋତେ କେମିତି ଗାଳି କରୁଥିଲେ, ଟିକେ ଶୁଣନ୍ତୁ।
କେତେ ବଡ଼ ଛୁଆଟା ହେଲାଣି, ନିଜେ ଟିକେ ଛଡ଼େଇକି ଖାଇବୁ, କ'ଣ କରିବୁ ନା, ସେସବୁ ନାହିଁ, ସବୁଟା ଦବାକୁ।
ତାପରେ ପୀର ବାବାଙ୍କ ଉପରେ କ'ଣ ଚାଦର ଚଢ଼ାଉ ରିବାଜ ଥାଏ, ଆଜି ସେଇଟା ଥିଲା। ତା ପାଇଁ ପ୍ରସେସନ୍ ଯାଉଥିଲା, ମୁଁ ଦେଖିବାକୁ ଦୌଡ଼ିକି ଯାଇଥିଲି। ସେ ଯାହା ବି ହଉ, ଏବେ ବି ଦେହ ଭଲ ଲାଗୁନି, ତ ମୁଁ ଚାଲିଲି ଶୋଇବାକୁ। Good night.